ଦାନ କରାଯାଏ, ଲୋକେ ତାକୁ କଣ କୁହନ୍ତି? ଅନ୍ନ ଯଜ୍ଞ ବୋଲି କୁହନ୍ତି ନା? ଯୋଉଠି ଜ୍ଞାନର ଆଲୋଚନା ହୁଏ, ଲୋକେ ତାକୁ କହନ୍ତି ଏଠି ଜ୍ଞାନ ଯଜ୍ଞ ହଉଛି। ଯୋଉଠି ନାମ ସଂକୀର୍ତ୍ତନ ହୁଏ, ଲୋକେ କଣ କହନ୍ତି? ନାମ ଯଜ୍ଞ ହଉଛି ବୋଲି। ତାହେଲେ ଯଜ୍ଞ ଶବ୍ଦଟା ସର୍ବଦା କାହିଁକି ଲାଗୁଛି? ଯଜ୍ଞର ଅର୍ଥ ହଉଛି ସଂସାରର ସବୁଠାରୁ ଶ୍ରେଷ୍ଠ କର୍ମକୁ ଯଜ୍ଞ କୁହାଯାଏ। ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ମହର୍ଷି ଯାଜ୍ଞବଲ୍କ୍ୟ କହିଲେ, ଯଜ୍ଞ ବୈ ଶ୍ରେଷ୍ଠତମಂ କର୍ମ। ଦୁନିଆରେ ଯେତେ ଶ୍ରେଷ୍ଠ କର୍ମ, ଭଲ କର୍ମକୁ ଯଜ୍ଞ ବୋଲି କୁହାଯାଏ। ମନୁଷ୍ୟକୁ ନିର୍ମାଣ କରିବା, ସନ୍ତାନକୁ ନିର୍ମାଣ କରିବା, ପିଲାମାନଙ୍କୁ ସଂସ୍କାରବାନ କରିବା, ସଂସ୍କାରବତୀ କରିବା, ଇଏ ମଧ୍ୟ ଗୋଟେ ଯଜ୍ଞ। ଇଏ ହେଉଛି ପୁତ୍ର ନିର୍ମାଣ ରୂପକ ଯଜ୍ଞ। ଏ ସମାଜରେ ଏଇ ଯୋଉ ଯଜ୍ଞ କାର୍ଯ୍ୟକୁ ମଣିଷ ଭୁଲି ଯାଇଛନ୍ତି ବୋଲି ବର୍ତ୍ତମାନ ସମାଜରେ ଭଲ କାମ ଗୁଡ଼ିକ ଧୀରେ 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 କମି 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 ଆସୁଛି। ଆପଣମାନେ ମା ମାନେ ବଡ଼ ସୁନ୍ଦର ଭାବରେ ଆମର ନାମ ସଂକୀର୍ତ୍ତନ କରୁଥିଲେ, ଶୁଣିକି ଆମକୁ ଭଲ ଲାଗିଲା। ଆପଣମାନଙ୍କର ସେଇ ଯୋଉ ଭଙ୍ଗୀରେ ଆପଣ ଗାଉଥିଲେ ଏବଂ ଯେମିତି ଭାବରେ ଆପଣ ନୃତ୍ୟ ଗୀତ ପ୍ରସ୍ତୁତ କରୁଥିଲେ, ଏହା ଖୁବ ବିରଳ, ଖୁବ କ୍ୱଚିତ ଜାଗାରେ ମିଳେ। କିନ୍ତୁ ଆମେ ନାମ ଯଜ୍ଞରେ ସୀମିତ ରହିବା ନା କାମ ଯଜ୍ଞ କରିବା? ନାମରେ ରହିବା ନା କାମ କରିବା? କଣ ମା ମାନେ ଟିକେ କହୁନାହାନ୍ତି ନା ନୀରବରେ ବସିବେ? ଆମେ ରାମକୃଷ୍ଣଙ୍କର ନାମ ସବୁଦିନ ନବା ନା ରାମକୃଷ୍ଣ ଯୋଉ ଭଲ କାମ ସଂସାରରେ କରିଥିଲେ ତାକୁ ଆମ ଜୀବନରେ କରିବା? କଣ ବା ଆମେ ରାମକୃଷ୍ଣ ଯୋଉ ଭଲ କାମ କରିଥିଲେ କରିବା ଆବଶ୍ୟକତା ନାହିଁ? ଆମେ ନାମ କଣ ପାଇଁ ନଉଛେ ନା ସେମାନେ ସମାଜର ବହୁ ଉପକାର କରିଥିଲେ। ସେମାନେ ଯେଭଳି ଭାବରେ ସମାଜର ଉପକାର କରିଥିଲେ କି ଜଗତର କଲ୍ୟାଣ କରିଥିଲେ, ଅନ୍ୟ ମହାତ୍ମା ମହାପୁରୁଷ ମାନଙ୍କ ପାଖରେ ନାହିଁ। ସେଥିପାଇଁ ହଜାର ହଜାର ବର୍ଷ ପରେ ବି ଆମେ କହୁଛୁ ହରେ କୃଷ୍ଣ ହରେ ରାମ। କାହିଁକି ନା ରାମଙ୍କର ଆଉ କୃଷ୍ଣଙ୍କର ଯାହା ଚରିତ୍ର, ବୋଧ ହୁଏ ବର୍ତ୍ତମାନ ତ୍ରେତୟା ଯୁଗ ପରେ ପରେ, ଆପଣ ଜାଣିଛନ୍ତି ଆମର ଯୁଗ ଚାରିଟା, ସତ୍ୟ, ତ୍ରେତା, ଦ୍ୱାପର, କଳି। ତ୍ରେତୟା ଯୁଗରେ ରାମଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣ। ଆପଣ ତ ଏତିକି ଜ୍ଞାନ ଅଛି ନା ନାଇଁ? ହଜାର ହଜାର ବର୍ଷ ପରେ, ସାଉଣ୍ଡ ଟିକେ କମେଇ ଦିଅ, ହଜାର ହଜାର ବର୍ଷ ପରେ ଆମେ ସେଇ ମହାତ୍ମା ମହାପୁରୁଷଙ୍କୁ ବାରମ୍ବାର ବାରମ୍ବାର ସଂକୀର୍ତ୍ତନ କରୁଛୁ କାହିଁକି? ସମାଜ ପ୍ରତି ସେମାନଙ୍କର ଅବଦାନ ଅଛି ବୋଲି। ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ହଉ, ଭାରତରେ ହଉ, ଯେଉଁମାନେ ସମାଜ ପ୍ରତି ରାଷ୍ଟ୍ର ପ୍ରତି କାମ କରିଛନ୍ତି, ଆମେ ତାଙ୍କର ଜନ୍ମଦିନ, ତାଙ୍କର ମୃତ୍ୟୁ ଦିନକୁ ପାଳନ କରୁଛୁ ନା ନାହିଁ? ସେ ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ କି କୁଳବୃଦ୍ଧ ମଧୁସୂଦନ ହୁଅନ୍ତୁ କି ଭକ୍ତ କବି ମଧୁସୂଦନ ରାଓ ହଉ, ତାଙ୍କର ଜନ୍ମଦିନ ମୃତ୍ୟୁଦିନ କାହିଁ ପାଳନ କରୁଛୁ? ସେମାନେ ନିଜ ପାଇଁ ବଞ୍ଚିଥିଲେ ନା ସମାଜ ପାଇଁ ବଞ୍ଚିଥିଲେ? ସମାଜ ପାଇଁ ବଞ୍ଚିଥିଲେ ବି ତ ଆମେ ତାକୁ ତାଙ୍କର ଶ୍ରାଦ୍ଧ ଦିନ, ତାଙ୍କ ଜନ୍ମଦିନ ପାଳନ କରୁଛେ। ରାମଚନ୍ଦ୍ରଙ୍କର ଜନ୍ମଦିନ ରାମନବମୀ ଆମେ ପାଳନ କରୁନା ନାହିଁ? ରାମଚନ୍ଦ୍ର କ୍ଷତ୍ରିୟ ନା ବ୍ରାହ୍ମଣ? ରାମଚନ୍ଦ୍ର କ୍ଷତ୍ରିୟ ନା ବ୍ରାହ୍ମଣ ଭାଇ? କ୍ଷତ୍ରିୟ। ରାମନବମୀ ଦିନ ପୂଜା କରେ କିଏ ଆଜ୍ଞା? ତାହେଲେ ବ୍ରାହ୍ମଣ ବଡ ଜାତି ନା କ୍ଷତ୍ରିୟ ବଡ ଜାତି? କାହିଁକି ଜଣେ ବ୍ରାହ୍ମଣ ଜଣେ କ୍ଷତ୍ରିୟର ପୂଜା କାହିଁକି କରେ? କାହିଁ ସେ ଭାବେନି ମୁଁ ଜଣେ ବ୍ରାହ୍ମଣ, ମୁଁ ଗୋଟେ କ୍ଷତ୍ରିୟର ପୂଜା କେମିତି କରିବି? ରାମ ଇକୋ ବନ୍ଦ କର। ସମାଜ ପ୍ରତି ତାଙ୍କର ଅବଦାନ ଏତେ ଅଛି ଯେ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହନ୍ତି। ତାଙ୍କୁ ଯେଡ଼େ ବଡ ଲୋକ ହେଲେ ବି ତାଙ୍କୁ ପୂଜା କରନ୍ତି। ସେଥିରେ ବ୍ରାହ୍ମଣ କ୍ଷେତ୍ରରେ ବୈଶ୍ୟ ଶୂଦ୍ର ଦୃଷ୍ଟିରୁ ନୁହେଁ, ଯାହାର ସମାଜରେ ପ୍ରତିଭା ଅଛି ତାକୁ ହିଁ ସମସ୍ତେ ପୂଜା କରନ୍ତି। ଯାହାର ସମାଜରେ କିଛି ନାହିଁ, ପ୍ରତିଭା ନାହିଁ କି ଅବଦାନ ନାହିଁ, ତାକୁ କିଏ କାହିଁ ସ୍ମରଣ କରିବ? ମୋତେ ଯେତେବେଳେ ଆପଣଙ୍କ ଏଠି ନିମନ୍ତ୍ରଣ କଲେ, ମୁଁ ସେତେବେଳେ ଆମ ନାଥବାବୁଙ୍କୁ କହିଲି, ସେ ପାତ୍ରଙ୍କ ସହିତ ମୁଁ ସିଧା ମୋର ସଡ଼କ ସମ୍ପର୍କ ନଥିଲା। ଏପଟରେ ପ୍ରାୟ କାର୍ଯ୍ୟକ୍ରମରେ ସେ ହିଁ ସୂତ୍ରଧର ହୁଅନ୍ତି। ମୁଁ କହିଲି ଆଜ୍ଞା, ମୋର କୌଣସି ଗୀତ ନାହିଁ, ବାଦ୍ୟ ନାହିଁ, ଜୟ ଜୟକାର ନାହିଁ, ହାତ ଉଠେଇବାର ନାହିଁ, କୀର୍ତ୍ତନ କରିବାର ନାହିଁ, ମୋତେ କାହିଁ ଡାକୁଛନ୍ତି ଆପଣ? ଆପଣ ଯାହା ଟିଭିରେ ଶୁଣୁଛନ୍ତି, ମୁଁ ଆଉ ଅଧଘଣ୍ଟେ ଘଣ୍ଟେ କହିବି, କିଛି ଜୀବନ ଗଠନର କଥା କହିବି। ଯଦି ଆପଣଙ୍କୁ ଭଲ ଲାଗିବ ଗ୍ରହଣ କରିବେ, ମନ୍ଦ ଲାଗିଲେ ଗ୍ରହଣ କରିବେନି। ଆଜିକାଲି ମଣିଷକୁ ନିଜର କର୍ତ୍ତବ୍ୟ କରିବାକୁ କହିଲେ ଭାରି କଷ୍ଟ ଲାଗେ। କଣ ମା ମାନେ ଠିକ ନା କହୁଛି ଭୁଲ କହୁଛି?
ଆମର ବର୍ତ୍ତମାନ ଧର୍ମ ଗୁଡ଼ିକ ବସ୍ତ୍ରରେ ରହିଲାଣି, ପୂଜା ଫୁଲରେ ରହିଲାଣି, ଭୋଗରେ ରହିଲାଣି, କିନ୍ତୁ ଆଚରଣରେ ନାହିଁ। ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁକୁ ଗାଳି ଦେଲେ ପାପ ନୁହେଁ। ଦୈନିକ ଶାଶୁକୁ ଗାଳି ଦଉଥିବା ବୋହୂ ମଧ୍ୟ ଗୁରୁବାର ଦିନ ଧଳା ଶାଢୀଟା ପିନ୍ଧି ବୁଲେ ନା ନାହିଁ? ଆଜ୍ଞା, କଣ ସେ ବୁଝିଛି? ପାପ ପୁଣ୍ୟଟା ବସ୍ତ୍ରରେ ଅଛି, ଗୁରୁଜନକୁ ଗାଳି ଦେଲେ ନାହିଁ। ଏଭଳି ଚିନ୍ତା କରୁଥିବା ମଣିଷକୁ କୋଟିଏ ପ୍ରଣାମ କଲେ ବି ଭଗବାନ ଗୋଟିଏ ଆଶୀର୍ବାଦ ଦିଅନ୍ତିନି। କାହିଁକିନା ଭଗବାନ ତମ କୋଉ ବସ୍ତ୍ର ପିନ୍ଧିଛ, କେତେ ଫୁଲ ଦଉଛ, କେତେ ଭୋଗ ଦଉଛ, ଏକଥା ମଣିଷ ଦେଖନ୍ତି ନା ଭଗବାନ ଦେଖନ୍ତି? ଆଜ୍ଞା, ମଣିଷ ଦେଖେ। ସେ କହେ, ଯାହା ହଉ, ଇଏ 50ଟା ନଡିଆ ଦେଲା। କିନ୍ତୁ ଭଗବାନ ଦେଖନ୍ତି ନଡିଆ ଦେଲା ବେଳେ ୟାର ମନର ଭାବନା କଣ, ଇଏ କେଉଁ ଭାବନାରେ ଦଉଛି, ଲୋକେ ମତେ ପ୍ରଶଂସା କରିବା ପାଇଁ ଦଉଛି କି ମୁଁ ଭକ୍ତି ଭାବରେ ଦଉଛି। ବୁଝିପାରିଲେ? ମଣିଷ ରୂପକୁ ଦେଖେ, ଭଗବାନ ଭାବନାକୁ ଦେଖନ୍ତି। ଆପଣ କଣ ଦେଲେ ଲୋକେ ପ୍ରଶଂସା କରିବେ, କିନ୍ତୁ ମୁଁ ଦେଲା ବେଳେ ମୋର ଭାବନାକୁ ଈଶ୍ୱର ଜାଣୁଛନ୍ତି। ଯଦି ମୁଁ ଶ୍ରଦ୍ଧାର ସହିତ ଦଉଥିବି, ଯଦି ମୁଁ ଜଣଙ୍କର ସୁରକ୍ଷା ପାଇଁ ଦଉଥିବି, ତାହେଲେ ସେ ଦାନରେ ଈଶ୍ୱରଙ୍କର ଦୟା ମିଶିବ। ଯଦି ମୁଁ ଦେଲା ବେଳେ, ଆଜିକାଲି ଦାନ ଦେଖିଛନ୍ତି ତ, ଗୋଟେ କଦଳୀ ଦେଇ 3 ଜଣ ଦଉଥିବେ, 10 ଜଣ ଠିଆ ହେଇଥିବେ। କଦଳୀ ଦାନ ବେଳେ ପଛର 10 ଜଣ ଠିଆ ହେଇଥିବେ, ଗୋଟେ କଦଳୀ ଦଉଥିବେ, ସେଥିରେ 30 ଜଣ ଲୋକ ଫୋନରେ ଫଟୋ ଉଠଉଥିବେ, ତାକୁ 20 ଲୋକ ସେୟାର କରୁଥିବେ। ଆଜ୍ଞା, ତାମାନେ ସେଟା ଦାନ ଦଉଛନ୍ତି ନା ପ୍ରଦର୍ଶନ କରୁଛନ୍ତି? ଲୋକ ଦେଖେଣିଆ ଦାନ, ଲୋକ ଦେଖନ୍ତୁ ମୁଁ ଗୋଟେ ଦାତା ବୋଲି। ପରମାତ୍ମା ଏଗୁଡ଼ିକ ଗ୍ରହଣ କରନ୍ତିନି ବା। ଆପଣ କେତେ ଦଉଛନ୍ତି, କେତେ ଦାନ କରୁଛନ୍ତି, ଲୋକେ ଜାଣନ୍ତି। ଈଶ୍ୱରଙ୍କୁ ଆପଣ କିଛି ଦବା ପାଇଁ ଚିନ୍ତା କରିବା ପୂର୍ବରୁ ଭାବିବେ, ଈଶ୍ୱର ମତେ ଦେଇଛନ୍ତି ନା ମୁଁ ଈଶ୍ୱରଙ୍କୁ ଦଉଛି? କଣ ମା ମାନେ ଯେ ବସିଛନ୍ତି ଉତ୍ତର ଦେବେ ନେବି ନିଷ୍ପତ୍ତି କରି ଘରକୁ ଆସିଛନ୍ତି କି? ଈଶ୍ୱର ଆମକୁ ଦଉଛନ୍ତି ନା ଈଶ୍ୱରଙ୍କୁ ଆମେ ଦଉଛୁ ରେ ମା? କିନ୍ତୁ ସକାଳୁ ଉଠିକି ପ୍ରତି ଲୋକ ଚିନ୍ତା କରୁଛି ମୁଁ ଈଶ୍ୱରଙ୍କୁ ଦଉଛି। ସକାଳୁ ଉଠିଲେ ଗୋଟେ ବଡ ଚିନ୍ତା ମୋର, କେମିତି ଫୁଲ ଚୋରି କରିବି ନା କଣ? ଭଗବାନଙ୍କୁ କୁଆଡେ ନିଜ ବାଡି ଫୁଲ କମ ଭଲ ଲାଗେ, ପର ବାଡିର ଚୋରି ଫୁଲ ଗୁଡାକ ବେଶୀ ଭଲ ଲାଗେ ନା କଣ? ଆରେ ବୁଝିବା ଦରକାର, ଚୋରି କରିବା ପାପ, ପୁଣି ଚୋରି ଦ୍ରବ୍ୟକୁ ଯିଏ ନବ ସେ ପାପକୁ ପ୍ରଶ୍ରୟ ଦଉଛି। ଆପଣ ଜଣଙ୍କର ମୁଦି ଚୋରି କଲେ, ମୋବାଇଲ ଚୋରି କଲେ, ଗୋଟେ ଦୋକାନରେ ମୋବାଇଲଟାକୁ ବିକିଲେ, ପୋଲିସ ଯଦି ଧରିବ, ଦି ଜଣଙ୍କୁ ଧରିବ ନା ଜଣଙ୍କୁ ଧରିବ? ଯେ ଚୋରି କଲା ଧରିବ, ଯେ ଚୋରି ଦ୍ରବ୍ୟକୁ ନେଲା ତାକୁ ଧରିବ ନା ନାହିଁ? ତାହେଲେ ଆପଣ ଚୋରି କଲେ ଦାୟୀ, ପୁଣି ଚୋରି ଦ୍ରବ୍ୟକୁ ଯାହାକୁ ଦେଲେ ସେ କାହିଁକି ଆଜ୍ଞା ଏଭଳି ଅଯଥା ମନ ଚିନ୍ତା କରୁଛନ୍ତି? ଭଗବାନ ଫୁଲରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଭଗବାନଙ୍କୁ ଯେଉଁ ଫୁଲ ଦେଲି, ଫୁଲର ତିନିଟା କାମ। ଏଗୁଡ଼ିକ ବୁଝି ନାହାନ୍ତି ବୋଲି ଫୁଲ ତୋଳି ନଷ୍ଟ କରୁଛନ୍ତି ଆପଣ। ଯଦି ବୁଝି ଯାଆନ୍ତେ ଫୁଲ ଏତେ ତୋଳନ୍ତେନି। ଫୁଲର ତିନିଟା କାମ। ଆଖି ଫୁଲର ରୂପକୁ ଦେଖିବ। ଫୁଲ ପରମାତ୍ମାଙ୍କ ରୂପକୁ ଦେଖିଲେ ଭଲ ଲାଗିଲାନି? ଆପଣ ଫୁଲ ବଗିଚାକୁ ଦେଖିଲେ, ଗୋଟେ ସୁନ୍ଦର ଉଦ୍ୟାନଟେ ହେଇଛି, ଆପଣ ଦେଖିଲେ କଣ ହୁଏ? କ୍ରୋଧୀ ଲୋକଟା ମଧ୍ୟ ଶାନ୍ତ ହେଇଯିବ। ସେଥିପାଇଁ ମଣିଷ ନିଜ ଘର ଆଗରେ ସୁବିଧା ଥିଲେ କଣ କରେ? ଫୁଲ ବଗିଚା କରେ, ଫୁଲ ଗଛ ଲଗାଏ। କାହିଁକି ନା ସକାଳୁ ଉଠିକି ଫୁଲକୁ ଦର୍ଶନ କଲେ ଆମେ ଲାଗୁ ଫୁଲ ପରି ନିଜର ଛାତିକୁ କୋମଳ କରିବା ଦରକାର, ନିଜର ହୃଦୟକୁ କୋମଳ କରିବା ଦରକାର। ଏଥିପାଇଁ ମଣିଷ ଫୁଲ ଗଛ ଲଗାଏ। ପ୍ରଥମ ଲକ୍ଷଣ କଣ ହେଲା? ଫୁଲକୁ ଦେଖିବା ପାଇଁ ପରମାତ୍ମା ଆଖି ଦେଇଛନ୍ତି। ଫୁଲର କିଛି ସୁଗନ୍ଧ ଅଛି, ଅନେକ ଫୁଲର ସୁଗନ୍ଧ ଅଛି ନା ନାଇଁ? ସୁଗନ୍ଧକୁ ଦେଖିବା ପାଇଁ ପରମାତ୍ମା ନାସା ଦେଇଛନ୍ତି। କଣ ବୁଝୁଛନ୍ତି ତ? ସକାଳୁ ସକାଳୁ ଆପଣ ଗୋଟେ ଚମ୍ପା ଫୁଲର ବାସନା ଆସିଲେ ଆପଣ କଣ କହିବେ? ପ୍ରଭୁ, କେଡ଼େ ସୁନ୍ଦର ବାସନା ଆପଣ ଦେଇଛନ୍ତି ଚମ୍ପା ଫୁଲରେ, ପବନ ତାକୁ ମୋ ନାକ ପାଖକୁ ନେଇ ଆଇଲା, ହେ ପ୍ରଭୁ ଧନ୍ୟବାଦ, ବଡ ସୁନ୍ଦର ଦେଲେ। ଯଦି ଗୋଟେ ଅପରିଷ୍କାର ପଦାର୍ଥ ଆପଣ ନାସା ପାଖକୁ ଆସେ, ନାକ ବନ୍ଦ କରନ୍ତି ନା ଖୋଲନ୍ତି? କାହିଁ ବନ୍ଦ କରିବେ? ସୁଗନ୍ଧ ଭଲ ଲାଗେ, ଦୁର୍ଗନ୍ଧ ଖରାପ ଲାଗେ। ଫୁଲରେ ସୁଗନ୍ଧ ଥାଏ ନା ନାହିଁ? ନମ୍ବର 3, ଆଉ ଗୋଟେ ବଡ କାମ ଆପଣ କରୁଛନ୍ତି, ଫୁଲ ତୋଳିବାରେ ବିଶେଷ ଅପରାଧ କରୁଛନ୍ତି। ଫୁଲ ଭିତରେ ଥିବା ମହୁ ଆପଣ ନେଇପାରିବେ? ପରମାତ୍ମା କେବଳ ଦେଇଛନ୍ତି ମଧୁମକ୍ଷୀକୁ ସେ ପୋତା ନେବା ପାଇଁ। ଫୁଲ ଭିତରେ ଥିବା ମହୁକୁ କେବଳ ମହୁମାଛି ବ୍ୟତୀତ ଆଉ କେହି ନେଇପାରିବେ। ଆଉ ସବୁଠାରୁ ବଡ କଥା ହଉଛି, ଜୀବନରେ ଯଦି ବେଶୀ କେହି ଦାନ କରୁଥାଏ ସେ ହଉଛି ମହୁମାଛି। ସବୁ ଫୁଲରୁ ଫୁଲ ସଂଗ୍ରହ, ମହୁ ସଂଗ୍ରହ କରି କରି ନିଏ, ମହୁ ଫେଣାରେ ରଖେ।
ତାକୁ ଉପଭୋଗ କରେ କିଏ? ମଣିଷ ତାକୁ ଉପଭୋଗ କରେ। ନା, ଆଜିକାଲି ଆପଣ ଭଲ ମହୁ କାହିଁ ପାଉନାହାନ୍ତି? ତାର ମୂଳ କାରଣ ଫୁଲକୁ ନଷ୍ଟ କଲେ ମହୁମାଛି କେମିତି ବଞ୍ଚିବ? ତେଣୁ ଚିନି ସେରା ଖାଇବେନି, ଆଉ ମହୁ କୋଉଠୁ ପାଇବେ? କଣ ବୁଝୁଛନ୍ତି ତ? ଏଇ ପ୍ରକୃତିକୁ ନଷ୍ଟ କରିବାର ଯେତେ ବୁଦ୍ଧି ଆମ ପାଖରେ ଅଛି, ତାକୁ ପୁଣି ଭଗବାନଙ୍କ ନାଁରେ, ବୁଝିଲେ? କଣ କହିବେ ଆଜ୍ଞା, କହିଲେ ଲୋକ ଲାଗୁଛି। ମୁଁ ଯଜ୍ଞକୁ ଦେଖିଲା ପରେ, କ୍ଷମା କରିବେ, ଏଠି ଯଦି ପୁରୋହିତ ବର୍ଗ କେହି ଥାଆନ୍ତି, ଅନୁରୋଧ କରୁଛି, ପୂର୍ଣ୍ଣାହୁତି ପରେ ନଡ଼ିଆ ଗୁଡ଼ିକୁ ଛାଡ଼ି ଯାଆନ୍ତୁ ନାହିଁ, ସେଗୁଡ଼ିକ ଜଳିଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧୂଆଁ ହେଲେ ଅଙ୍ଗାରକାମ୍ଳ ହୁଏ ନା ଅମ୍ଳଜାନ ହୁଏ ରେ? ଶିକ୍ଷିତ ପିଲାମାନେ ପାଠ ପଢୁଛ, ମୁଁ ପଚାରୁଛି, ଅଙ୍ଗାରକାମ୍ଳ ହୁଏ ନା ଅମ୍ଳଜାନ ହୁଏ? ଆମେ ଯଦି ଧୂମ୍ର ଅଧିକ କରିବା, ତାହେଲେ ଅମ୍ଳଜାନ ସୃଷ୍ଟି ହୁଏ, ବାୟୁମଣ୍ଡଳ ଦୁର୍ଗନ୍ଧ ଯୁକ୍ତ ହୁଏ। ବୁଝିହଉଛି? ଏସବୁ ଜିନିଷ ଯଜ୍ଞ ଏକ ବିଜ୍ଞାନ। ପ୍ରମାଣ ନିଅନ୍ତୁ ମୋ ଠାରୁ, ମୁଁ ଆପଣଙ୍କୁ କହୁଛି, ଚିନ୍ତନ କରନ୍ତୁ। ଶିକ୍ଷିତ ବନ୍ଧୁମାନେ, ମା ମାନେ ଅଛନ୍ତି, ଚିନ୍ତା କରନ୍ତୁ। ଦୁନିଆର ଯେତେ ଦେବତା, ପଚାରୁଛି ମା, ସତ କଥା କହିବେ, ଯଜ୍ଞ ମଣ୍ଡପରେ ବସିଛନ୍ତି, ପ୍ରବଚନ ମଣ୍ଡପରେ ବସିଛନ୍ତି, ଦୁନିଆର ଯେତେ ଦେବତା, ଜଗନ୍ନାଥ, ପୁରୀର ଜଗନ୍ନାଥରୁ ଆରମ୍ଭ କରି ପୁରୀର ଆମର ହରଦ୍ୱାରର ବଦ୍ରିନାଥ ପର୍ଯ୍ୟନ୍ତ, କୌଣସି ଦେବତା ଆମେ ଦଉଥିବା ପ୍ରସାଦ ଖାଆନ୍ତି କି? ନା ଆମେ ଫେରେଇ ଆଣି ତାକୁ ପିଲାମାନଙ୍କୁ ଦେଇଦଉ କିମ୍ବା ଆମ ଘରେ ଭୋଜନ କରୁ? ଆଜ୍ଞା, ଖାଆନ୍ତି ଆଜ୍ଞା? ବଡ ପାଟିରେ କହିବାକୁ କଷ୍ଟ ଲାଗୁଛି। ଆପଣ ଏଠି କଥାବାର୍ତ୍ତା ହେଲେ ଘରେ କମ ପାଟି ମୁଣ୍ଡ କରିବେ। ଏଠି ଯଦି କଥା ନ କହିବେ, ସେ କଥାକୁ ଘରେ ପାଟି ମୁଣ୍ଡ ସ୍ୱାମୀ ସ୍ତ୍ରୀ ଲାଗିବେ, ପୁଅ ବୋହୂ ଲାଗିବେ, ଭାଇ ବୋହୂ ଲାଗିବେ। ତେଣୁ ଆପଣ ଏଠି ଉତ୍ତର ଦେଲେ ଭଲ ମଣିଷ ହେଇକି ଯିବେ, ଖରାପ ଗଣତିରେ। ମୁଁ ତ କିଛି ଖରାପ ପଚାରୁନି ଆପଣଙ୍କୁ। ଦୁନିଆରେ କୌଣସି ଠାକୁର କେବେ ଭୋଜନ କରନ୍ତି? କିନ୍ତୁ ଏକମାତ୍ର ଦେବତା ଭୋଜନ କରନ୍ତି, ସେ ହଉଛନ୍ତି ଅଗ୍ନି। ଆପଣ ଯାହା ଦେବେ, ଆପଣଙ୍କ ପ୍ରତ୍ୟକ୍ଷ ଭୋଜନ କଲେ ନା ନାହିଁ? ଆପଣ ଘୃତ ଟିକେ ଦେଲେ, ଘୃତଟା ଅଗ୍ନିରେ ପକେଇଲେ ଫେରି ପାରିବେ? ସବୁଠାରୁ ବଡ କଥା ଜାଣିଛନ୍ତି, ଅଗ୍ନିରେ ଘୃତ ଦେଲେ ସେ କେବଳ ଆପଣଙ୍କର ଉପକାର କରିବନି, ସେ ବାଷ୍ପ ଆକାରରେ କଣ ହେଲା? ବାୟୁମଣ୍ଡଳରେ ମିଶିଗଲା। ବାୟୁମଣ୍ଡଳରେ ମିଶିଗଲେ ସମଗ୍ର ବିଶ୍ୱର କଲ୍ୟାଣ କଲା। ଆପଣଙ୍କର ପଡ଼ିଶା ଘର ଯଦି ଜଣେ ଶତ୍ରୁ ହେଇଥାଏ, ଧରନ୍ତୁ ପଡ଼ିଶା ଘର ସହିତ ଅନେକ ଲୋକଙ୍କର ପାଟିମୁଣ୍ଡ ହେଇଥାଏ, ଆପଣଙ୍କ ଘରେ ପୂଜା ପାଠ କଲେ ଆପଣ ଭୋଗ ଦେବେ ଆଜ୍ଞା? କିନ୍ତୁ ଆପଣଙ୍କ ଘରେ ହୋମ କଲେ, ଯଜ୍ଞ କଲେ, ସେଇ ଧୂଆଁଟା ଯେତେବେଳେ ସେ ନବ, ସେ କହିବେ କି ଶତ୍ରୁ ଘର ଲୋକ ଯଜ୍ଞ କରୁଛନ୍ତି, ମୁଁ ଧୂଆଁ ନେବିନି। ଆଜ୍ଞା, ବିଶ୍ୱର କଲ୍ୟାଣ ବୋଲି ବୁଝିପାରୁଛନ୍ତି ତ? ଶତ୍ରୁ ମିତ୍ର ବି ନାହିଁ, ହରିଜନ ଗିରିଜନ ବି ନାହିଁ। ଜଣେ ହରିଜନ ଭାଇଟିଏ, ଆମେ ହୁଏତ ଆମ ଭୋଗକୁ ଆମ ହରିଜନ ଭାଇକି ଦେବାନି, କିନ୍ତୁ ହରିଜନ ଭାଇଟେ କହିବ କି ଜଣେ ଯଜ୍ଞ କରୁଛି, ମୁଁ ନେବିନି? ବୁଝିପାରିଲେ ତ? ଧରନ୍ତୁ ହିନ୍ଦୁ ଲୋକ ଯଜ୍ଞ କରୁଛି, ମୁସଲମାନ ଭାଇଟେ ଏ ବାଟେ ଯାଉଛି, ସେ ଆମ ପ୍ରସାଦ ନବ? ଆପଣ ଏଠି ତାକୁ ଭୋଗ ଯାଚିବେ, ମୁସଲମାନ ଭାଇଟେ ସେ କଣ କହିବ? ନାଇଁ ଭାଇ, ମୁଁ ପ୍ରସାଦ ଖାଇବି ନାହିଁ। କିନ୍ତୁ ଆମେ ଯଜ୍ଞ କଲେ ସେ ଯୋଉ ଯଜ୍ଞର ଧୂଆଁଟା ଯୋଉ ସୁଗନ୍ଧ ହେବ, ତାକୁ ସେ ନବ ନା ନାହିଁ? ଖ୍ରୀଷ୍ଟିଆନ ଭାଇଟେ ନବ ନା ନାହିଁ? କଣ ବୁଝିଲେ? କେବଳ ଯଜ୍ଞ ହଉଛି ବିଶ୍ୱ କଲ୍ୟାଣ। ଆଉ ଯେତେ କରାଯାଉଛି ତାହା ମନୁଷ୍ୟର ଉନ୍ନତି ପାଇଁ। ଜ୍ଞାନ ଯଜ୍ଞ ଦ୍ୱାରା ମନୁଷ୍ୟର ବିଚାର ପରିବର୍ତ୍ତନ ହୁଏ, ଦ୍ରବ୍ୟ ଯଜ୍ଞ ଦ୍ୱାରା ମନୁଷ୍ୟର ଉଦର ପୂରଣ ହୁଏ। ଆମେ ଅନ୍ନ ଯଜ୍ଞ କଲେ କଣ ହବ? ମନୁଷ୍ୟର ଉଦର ପୂରଣ ହୁଏ ପ୍ରସାଦ ସେବନ କରିବା ଦ୍ୱାରା। ଏକମାତ୍ର ଯଜ୍ଞ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଏ ଯଜ୍ଞକୁ ଅଧିକରୁ ଅଧିକ ମାତ୍ରାରେ ବଢାନ୍ତୁ। ବାୟୁମଣ୍ଡଳ ବର୍ତ୍ତମାନ ବହୁତ ପ୍ରଦୂଷିତ। ତେବେ ସତ ଆଉ ସବୁଠାରୁ ଅଧିକ ହଉଛି ଆପଣଙ୍କର ଅନୁଗୁଳ ଜିଲ୍ଲା ହଉଛି ବାୟୁମଣ୍ଡଳ ପ୍ରଦୂଷଣର ବହୁତ ସୁବିଧା ଏଠି ଅଛି। ବିଭିନ୍ନ କଳ କାରଖାନା ବିଭିନ୍ନ ପ୍ରକାର ଅଛି ଏଠି ବେଶୀ। ଆପଣଙ୍କ ଅଞ୍ଚଳରେ ଯଜ୍ଞ କଲେ, ବୃକ୍ଷରୋପଣ କଲେ ବାୟୁ ବଞ୍ଚି ପାରିବା, ନହେଲେ ବଞ୍ଚିବା ବଡ ଦୁର୍ବିଷହ ହେଇଯିବ ମା। 2 ବର୍ଷ ପୂର୍ବରୁ ଆପଣମାନେ ଦେଖିଲେ କରୋନା ସମୟରେ ଯୋଉ କଷ୍ଟ, କାହିଁକି ବାୟୁମଣ୍ଡଳରେ ପ୍ରଦୂଷଣ ଯୁକ୍ତ ହେଲା। ତେଣୁ ମୋର ଅନୁରୋଧ, ଆପଣମାନେ ଯୋଉ ଯଜ୍ଞ କରୁଛନ୍ତି ତାକୁ ଅଧିକ ମାତ୍ରାରେ କରନ୍ତୁ, ଆହୁରି ଅଧିକ ମାତ୍ରାରେ ଘୃତ ପ୍ରୟୋଗ କରନ୍ତୁ। ଏବେ ବି ସଞ୍ଚୟ କରି ରଖନ୍ତୁ, ଆର ବର୍ଷ ଯଜ୍ଞକୁ ଆପଣ ଘୃତ ଦେବେ। ଆପଣ ପୁରୋହିତ ମାନଙ୍କୁ ଅନୁରୋଧ କରିବେ ନା, ଅଧିକରୁ ଅଧିକ ମାତ୍ରାରେ ଆପଣ ଆମର ଘୃତ ଯଜ୍ଞ କରନ୍ତୁ, ଯାହାଦ୍ୱାରା ବାୟୁମଣ୍ଡଳ ସୁଗନ୍ଧିତ ହେବ। ବୁଝିହେଉଛି? ସେଥିରେ ଆମେ ଯୋଉ ନଡ଼ିଆ ଦଉ, ତାହା ଜୀବାଣୁ ବିନାଶ କରେ। ଆପଣ ଜାଣିଛନ୍ତି, ନଡ଼ିଆର ଯୋଉ ଅଂଶ ଅଛି ସେ ପୋଡ଼ିଲେ ବାୟୁମଣ୍ଡଳରେ ଥିବା ଅନେକ ଆମର ଯୋଉ ଶରୀରକୁ ଆଘାତ ଦଉଥିବା ଜୀବାଣୁ ଗୁଡ଼ିକ ମରନ୍ତି। କିନ୍ତୁ ଧୂଆଁ ହେଲେ ତାହାର ବିପରୀତ କ୍ରିୟା ହେଇଯାଏ। ତେଣୁ ତାକୁ ମଧ୍ୟ ଜ୍ୱଳନ କରିବା ଆବଶ୍ୟକ। ମୁଁ ଏକଥା କହିବାର କାରଣ ହେଉଛି, ଅନେକ ସମୟରେ ଧର୍ମ ନାମରେ ଆମ ମଧ୍ୟ ଅନେକ ଅଧର୍ମ କରନ୍ତି, କିନ୍ତୁ ଜାଣିପାରନ୍ତିନି।
ଆଚ୍ଛା ମା ମାନେ, ଅଳ୍ପ ଦିନ ତଳେ ଆପଣ ମାର୍ଗଶିର ମାସ ମହାଲକ୍ଷ୍ମୀ ବ୍ରତ କଲେ ତ, ଲକ୍ଷ୍ମୀ ଓଷା କରିଛନ୍ତି ନା ନାଇଁ ଆଜ୍ଞା? କରିଛନ୍ତି ତ? ରୁହନ୍ତୁ ମା ଆଜ୍ଞା। ଲକ୍ଷ୍ମୀ ଓଷାରେ ତିନିଟି କଥା ଆପଣମାନେ ଶିଖିବା ପାଇଁ ସନ୍ଥ ବଳରାମ ଦାସ, ଲକ୍ଷ୍ମୀ ବ୍ରତର ଲେଖକ କିଏ? ସନ୍ଥ ବଳରାମ ଦାସ। ଦେଖିବେ ବହି ଘରେ ଥିବ। ତିନିଟି ସମସ୍ୟାର ସମାଧାନ କରିବା ପାଇଁ, ମଣିଷ ସମାଜକୁ ଶିକ୍ଷା ଦେବା ପାଇଁ ଲକ୍ଷ୍ମୀ ପୁରାଣ ଲେଖିଲେ। ମା ମାନଙ୍କୁ ଅନୁରୋଧ କରୁଛି, ଶିଖନ୍ତୁ, ନିଜର ପିଲାମାନଙ୍କୁ ବି ଶିଖାନ୍ତୁ। ଆପଣମାନଙ୍କୁ ଯୋଉଟା ଜାଣିଛନ୍ତି ସେଇଟା ମନେ ପକେଇ ଦଉଛି ଟିକେ ଦୟାକରି। ମନ୍ଦିରରୁ ଯାଇ ଚଣ୍ଡାଳ ଘରକୁ ଗଲେ, ଚଣ୍ଡାଳ ଘରକୁ ମନ୍ଦିରକୁ ଆସିଲେ। ଏକଥା ଦୁଇ ଭାଇ ଦେଖିଲେ। ବଳରାମ ଜଗନ୍ନାଥଙ୍କୁ କହିଲେ, ଜଗନ୍ନାଥ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ପ୍ରବେଶ କରୁଛି। ଆପଣମାନେ ସେ ଗୀତ ପଢିଛନ୍ତି ନା ନାହିଁ? ସେ କହିଲେ, ଗୋଟେ କାମ କର, ତୋ ସ୍ତ୍ରୀକୁ କହ ଚଣ୍ଡାଳ ଘରକୁ ଗଲେ ମନ୍ଦିର ଆସିବନି, ମନ୍ଦିର ଆସିଲେ ଚଣ୍ଡାଳ ଘରକୁ ଯିବନି। କଣ ଆପଣମାନେ ପଢୁଛନ୍ତି ନା ନାହିଁ ସେ ଗୀତ? ଜଗନ୍ନାଥ ତାଙ୍କ ସ୍ତ୍ରୀ ସପକ୍ଷରେ ପଦୁଟିଏ କହିଛନ୍ତି ଯେ ଭାଇ, ଲକ୍ଷ୍ମୀ ପରି ଭାରିଆଟିଏ ମିଳିବା ବଡ କଷ୍ଟକର। ଏକଥା କହିଛନ୍ତି ନା ନାହିଁ? କିନ୍ତୁ ତା ସତ୍ତ୍ୱେ ବଡ ଭାଇର କଥା ରହିଲା ନା ସ୍ୱାମୀର କଥା ରହିଲା ଆଜ୍ଞା? ବଡ ଭାଇ କଥା ରହିଲା। ଇଏ ମା ମାନେ ଯୋଉଦିନ ଘରର ବଡ ଭାଇ କଥା ଜାଣିବେ, ସେଦିନ ଭାଇ ଭାଇ ଭିନ୍ନ ହେବେ ଆଜ୍ଞା। ଲକ୍ଷେ ବ୍ରତ କଲେ କି ଲାଭ? ବଡ ଭାଇ ବାପା ସହିତ ସମାନ। ହୁଏତ ମତେ ସବୁ ବିପଦ ପଡିପାରେ, କିନ୍ତୁ ବଡ ଭାଇର କଥାକୁ ମୁଁ କାଟି ପାରିବି ନାହିଁ। ପ୍ରଥମ ଶିକ୍ଷା କେବେ ଚିନ୍ତା କରିଛେ? ହଜାରେ ବ୍ରତ କଲି, ଓଷା କଲି, କୋଉଦିନ ପିଠା ହବ, କୋଉଦିନ କ୍ଷୀରି ହବ, ଏଗୁଡାକ ମୁଖସ୍ଥ କଲି, ବାହା ହେଇଥିବା ଝିଅକୁ ଦେବିନି ଏଗୁଡାକ ବୁଝିଲି, କିନ୍ତୁ ଏଇ କଥାଟା ଶିଖିଲି ନାହିଁ। ନମ୍ବର 2, ଏଇ ଯୋଉ ଭାଇମାନେ ବସିଛନ୍ତି, ଏମାନେ ଜାଣିଛନ୍ତି ଏମାନେ କଣ ବୁଝନ୍ତି କୁହନ୍ତି ନା? ଆପଣଙ୍କୁ ବି ପଚାରୁଛି, କ୍ଷମା କରିବେ, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନି। ଆଜିକାଲିର ପୁରୁଷ ଲୋକମାନେ ବୁଝୁଛନ୍ତି ଆମେ ହଉଛୁ 60, ଆମ ସ୍ତ୍ରୀ ଗୁଡାକ 40। ଆମେ ଦରକାର ପଡ଼ିଲେ ହାତ ଉଠେଇଦେବୁ, ଗାଳି ଦେବୁ, ଯାପାର୍ତା କରିବୁ, ହଉଛି ନା ନାଇଁ? କେବେ ଦେଖିଛନ୍ତି ସ୍ତ୍ରୀ ଲୋକମାନେ ହାତ ଉଠେଇଛି? ଆଜିକାଲି କେମିତି କଣ ଶୁଣୁଥିବେ ସବୁ ଖବରକାଗଜରେ। ଭଲରେ ବୁଝନ୍ତୁ, ଆମ ଶାସ୍ତ୍ର କହିଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କର ସମ୍ମାନ ହୁଏ, ସେ ଘରେ ଦେବତା ଜନ୍ମ ହୁଅନ୍ତି। ଯେଉଁ ଘରେ ନାରୀଟି କାନ୍ଦୁଥିବ, ଦୁଃଖରେ ଥିବ, ଯନ୍ତ୍ରଣା ପାଉଥିବ, ସେ କି ସନ୍ତାନ ଜନ୍ମ ଦେବ? ସେଥିପାଇଁ ନାରୀମାନଙ୍କୁ ସମ୍ମାନ ଦେବା ଦରକାର। ମା ମାନଙ୍କୁ ସମ୍ମାନ ଦେଲେ ରାମକୃଷ୍ଣଙ୍କ ପରି, ଲକ୍ଷ୍ମୀ ସାବିତ୍ରୀ ପରି ସନ୍ତାନ ଜନ୍ମ ହେବ। ଏଥିପାଇଁ କଣ ଶିଖାଗଲା? ଲକ୍ଷ୍ମୀଙ୍କ ବିନା, ଲକ୍ଷ୍ମୀଙ୍କୁ କାଢିଦେବା ପରେ ସ୍ୱୟଂ ଜଗନ୍ନାଥ ବଳଭଦ୍ରଙ୍କର କି ଅବସ୍ଥା ହେଲା ଆପଣ ଜାଣିଲେ। କି ଅବସ୍ଥା ହେଲା ଆଜ୍ଞା? ସେ ବାଲି ତାତିଗଲା, ନିଆଁ ଜଳିଲା ନେଇ, ଖଇ ଉଡ଼ିଗଲା, କି ଅବସ୍ଥା ବୁଝୁଛନ୍ତି ତ? କିନ୍ତୁ ଇଆଡେ ବର୍ଣ୍ଣବୋଧରେ କଣ ପଢିଥିଲେ? ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ। ପଢିଥିଲେ ନା ନାଇଁ? ଯୋଉ ଭଗବାନ ଅଗ୍ନିକୁ ଉତ୍ତାପ ଦେଇଛନ୍ତି, ପବନ ଯାହା ଆଦେଶରେ ପ୍ରାଣ ଦିଏ, ତାଙ୍କ କାଇ ଖଇଟା ଉଡେଇ ନେଲା ପବନ। କଣ ଶିଖା ହେଲା ସମାଜକୁ? ଯୋଉ ଘରେ ନାରୀମାନଙ୍କୁ ଅସମ୍ମାନ କରାଯାଏ, ମାତୃଜାତିକୁ ଅସମ୍ମାନ କରାଯାଏ, ସେ ଘରେ ଯେଡ଼େ ବଡ ଭଲ ମଣିଷ କେବେ ଜନ୍ମ ହେବେ ନାହିଁ। ତେଣୁ ମା ମାନଙ୍କୁ ସମ୍ମାନ ଦିଅ। ଆମ ସମାଜରେ ଯେତେ ଦେବତା ଅଛନ୍ତି, ସବୁଠାରୁ ବଡ ଦେବତା କିଏ କହିପାରିବେ? ପ୍ରଥମ ଦେବତା କିଏ? ଶୁଣିନାହାନ୍ତି ଆପଣ? ପାଞ୍ଚଟି ଦେବତା ଅଛନ୍ତି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସର୍ବ ଶେଷରେ ହଉଛି ଈଶ୍ୱରଙ୍କୁ ଆମେ ଦେବତା ବୋଲି କହୁଛୁ। ପ୍ରଥମ ଦେବତା କିଏ? ମା। ଯଦି ମାଟି ଶିକ୍ଷିତ, ସଂସ୍କାରିତ, ବିଦୁଷୀ ନ ହବ, ସେ କି ସନ୍ତାନ ଜନ୍ମ ଦେବ? ଆଜି ସମାଜରେ ଯଦି କୁସଂସ୍କାର କିଏ ବଢେଇଛି, ତାହେଲେ ସେ ମା ମାନେ ହିଁ ବଢେଇଛନ୍ତି। ମୁଁ ଅନେକ ଜାଗାରେ କହୁଛି, ଆଜି ବି ଆପଣଙ୍କୁ କହୁଛି। କିଛି ଦିନ ପୂର୍ବରୁ, ପ୍ରାୟ ପାଖାପାଖି 6 8, 6-7 ମାସ ଖଣ୍ଡେ ପୂର୍ବରୁ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ମୁଁ କମର୍ସ ପିଲାମାନଙ୍କୁ ଡାକିବା ପାଇଁ, ନ୍ୟୁ କମର ଏବଂ ପୁରୁଣା ପିଲାମାନଙ୍କୁ ଡାକିବା ପାଇଁ ତାଙ୍କର ଅଧ୍ୟକ୍ଷ ମୋତେ କହିଥିଲେ, ମାନେ କିଛି ପ୍ରବଚନ ଦେବା ପାଇଁ, ବିଚାର ଦେବା ପାଇଁ। ମୁଁ ଗଲି, ମୋର ବିଚାର ଶୁଣାର ବିଷୟ ଥିଲା ଯୁବ ସମାଜ ଓ ଆଧ୍ୟାତ୍ମିକତା। ବିଷୟ ସରିଲା ପରେ, ପ୍ରବଚନ ସରିଲା ପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଲା। ପିଲାମାନେ କିଛି ପ୍ରଶ୍ନ ପଚାରିଲେ। ଜଣେ +3 ପିଲା, ଯେ +3 ଥାର୍ଡ ଇୟରରେ ପଢୁଛି, ପଢି ସାରିଲା ପରେ କଲେଜ ପରିତ୍ୟାଗ କରିବ, ସେ ପିଲା ମତେ ପ୍ରଶ୍ନ କଲା, ପଣ୍ଡିତଜୀ, ଭୂତ ବୋଲି ଗୋଟେ କିଛି ଜିନିଷ ଅଛି କି? ଆଜିକାଲି ସେ ବହୁତ ଲୋକଙ୍କୁ ଭୟ କରାଯାଏନି ଭୂତ ବୋଲି। ମୁଁ କହିଲି, ମା, ତୋତେ ଭୂତ ପ୍ରଥମେ କିଏ କହିଲା?
ଭୂତ ଯୋଉ ଶବ୍ଦଟା ତୁ କେଉଁଠି ଶୁଣିଲୁ? ସେ କହିଲା, ମୋ ମା କହିଲା। ମୁଁ ତ ମା ହଉଛି ଏକ ନମ୍ବର ଭୂତ, ଆଉ ସବୁ 2 ନମ୍ବର। ଛୋଟ ଛୁଆ ତୁ ଯେତେବେଳେ ହେଇଥିଲୁ, ତୁ ଶୋଇଲା ବେଳେ କାନ୍ଦୁଥିଲୁ, ମା ଗୋଡରେ କବାଟ ବାଡେଇ କହିଲା ଭୂତ ଆସୁଛି। ଏଇ ଭୂତ ଶବ୍ଦଟା ତୋ ମୁଣ୍ଡରେ ସେହି ପ୍ରଥମେ ପୁରେଇଛି। ଠିକ ନା ଭୁଲ ମା? କାହିଁକି ପିଲାଙ୍କ ମୁଣ୍ଡରେ ଭୁଲ କଥା ଶିଖଉଛନ୍ତି? ଟିକେ କଷ୍ଟ ହେଇପାରେ, ଶୋଇବାରେ ଟିକେ କଷ୍ଟ ହେଇପାରେ, କିନ୍ତୁ ଥରେ ଯୋଉ କୁସଂସ୍କାର ଆପଣ ପିଲାମାନଙ୍କୁ ଦେବେ, ତାକୁ ବଦଳେଇବା ମହାନ କଷ୍ଟକର ହେଇଯାଏ। ଆଉ ଆପଣମାନଙ୍କୁ ତ ପଚାରିଲେ ଭାରି କଷ୍ଟ, ମୁଁ ବୁଝି ଶବ୍ଦ ବୁଝି ହୁଏନି ଆପଣ। ଆଚ୍ଛା ମା, ନିଜର ପିତାମାତାଙ୍କୁ ଭକ୍ତି କରିବା ଉଚିତ, ଗୋଟେ ବ୍ରତ ନା ନୁହେଁ? ନିଜର ସନ୍ତାନ ସନ୍ତତିକୁ ଶୃଙ୍ଖଳିତ, ମାର୍ଜିତ, ଭଦ୍ର, ଶିଷ୍ଟାଚାରୀ, ଶିଷ୍ଟାଚାରିଣୀ କରାଇବା ଜଣେ ବାପା ମାଙ୍କର ବ୍ରତ ନା ନୁହେଁ? ସତ୍ୟ କହିବା ପୁଣ୍ୟ, ଇଏ ବ୍ରତ ନା ନୁହେଁ? ମିଥ୍ୟା କହିବା ପାପ, ଏକୁ ଛାଡ଼ିବା ଉଚିତ, ଏକୁ ବ୍ରତ ନା ନୁହେଁ? ଆଚ୍ଛା, ଏ ବ୍ରତ କରାଯାଏ ନା ପିନ୍ଧାଯାଏ? ବ୍ରତ କରାଯାଏ ନା ପିନ୍ଧାଯାଏ? ଆଜ୍ଞା, ଏ ଯେତିକି ଲୋକ ବ୍ରତ ପିନ୍ଧିଛନ୍ତି ନା ମାନିଛନ୍ତି? ବୁଝିଲେ ନା ଆଜ୍ଞା? ଆମେ ତ ବ୍ରତ ବାନ୍ଧିଲୁ, ଆଉ କରିବୁ କି? ଆପଣଙ୍କର ସୁନା ମୁଦିଟା ଯଦି ଆପଣଙ୍କର ଜଣକ ଘରେ ବନ୍ଧା ପଡିଥାଏ, ଆପଣ କେବେ ଗଲାବେଳେ ବ୍ୟବହାର କରିପାରିବେ? ବ୍ରତ ବନ୍ଧା ଯାଏନି, ଥରେ ଅଧେ ଭୁଲିଯିବା ପାଇଁ ମଣିଷ ବାନ୍ଧେ, ଜୀବନ ସାରା ଭୁଲୁଛି ନା କଣ? ବୁଝୁଛନ୍ତି ତ? ଆମକୁ ଲୋକ ଶିଖେଇ ଦେଲେ କଣ ନା ବ୍ରତ ବନ୍ଧାଯାଏ, କରାଯାଏ ନାହିଁ। ତେଣୁ ଆମେ ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁ, କିନ୍ତୁ ବ୍ରତ ବନ୍ଧା ହେଇଥାଏ। ଆମ ବ୍ରତ ଆମ ହାତରେ ବନ୍ଧା ହେଇଥାଏ, କିନ୍ତୁ ଗୁରୁଜନକୁ ଗାଳି ଦଉ, ଶାଶୁ ଶ୍ୱଶୁରକୁ ଗାଳି ଦଉ, ସ୍ୱାମୀ ସହିତ ଝଗଡ଼ା କରୁ, ପୁଅମାନଙ୍କୁ ଖରାପ କଥା ଶିଖାଉ, ବ୍ରତ ବି ବନ୍ଧା ହେଇଥାଏ। ହୁଏ ନା ନାହିଁ ମା? ତାହେଲେ ଆଜିଠାରୁ କଣ କରିବେ? ବ୍ରତ କରିବେ ନା ଛାଡ଼ିଦେବେ? କରିବେ ତ? ହଉ, ଦେଖନ୍ତୁ, ଏ ଜନ୍ମରେ କରନ୍ତୁ, ଆର ଜନ୍ମରେ ଫଳ ମିଳିବ। ନମ୍ବର 3 ପଚାରୁଛି ଆପଣଙ୍କୁ, ଲକ୍ଷ୍ମୀ ପୁରାଣରେ କଣ ଶିଖିବା ଦରକାର? କଣ ଆପଣ ବ୍ରତ କରୁଛନ୍ତି ନ କରୁଛନ୍ତି ମୋର ସେ କଥା କହିବାର ନାହିଁ, କିନ୍ତୁ ଯଦି ଶିଖିବାର ନା ଜୀବନ ପରିବର୍ତ୍ତନ ହେଇଯିବ। ଯେଉଁ ଚଣ୍ଡାଳ ଘରକୁ ଯାଇଥିଲେ ବୋଲି ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀଙ୍କୁ ବାହାର କଲେ, କଣ ବୁଝିଲେ ତ? ଯେତେବେଳେ ସବୁ କିଛି ସମାଧାନ ହେଇପାରିଲା ନାହିଁ, ନିଆଁ ଜଳିଲା ନାହିଁ, କାଠ ଚାଲିଗଲା, ଖଇ ଉଡ଼ିଗଲା, ସବୁ ପ୍ରକାର ଯନ୍ତ୍ରଣା ମିଳିଲା, ବୁଲି ବୁଲି କାହା ଘରେ ଖାଇଲେ ଆଜ୍ଞା? କଣ ସମାଜକୁ ଶିଖେଇଲେ? ଯଦି ମୁଁ ଚଣ୍ଡାଳ ଘରେ ଖାଉଛି, ତାହେଲେ ମଣିଷ ମଣିଷ ଭିତରେ ପ୍ରାଚୀର ସୃଷ୍ଟି କରନା, ଜାତି ଜାତି ଭିତରେ ଭେଦ ସୃଷ୍ଟି କରନା। ଆମ ଘରେ ଲକ୍ଷ୍ମୀ ବ୍ରତ ପାଳନ କରାଯାଏ, କିନ୍ତୁ ହରିଜନ ଲୋକକୁ ଆମେ ପିଣ୍ଡାକୁ ଉଠେଇ ଦଉନା। କୁହନ୍ତୁ ଆଜ୍ଞା, ଲକ୍ଷ୍ମୀ ଆମକୁ ଆଶୀର୍ବାଦ ଦେବେ ନା ଅଭିଶାପ ଦେବେ? ମୁଁ ବୁଝିପାରେନି ଆଜ୍ଞା। ମୁଁ ବାପାଙ୍କୁ ଭକ୍ତି କରେ, ବାପା କହିଲେ ମାନେନି, ତାହେଲେ ବାପାଙ୍କର ମୁଁ ଭକ୍ତ ନା ବାପାଙ୍କର ଶତ୍ରୁ? ଜଣେ ମା, ତା ବାପା ବାହାରେ ଚାକିରି କରୁଥିଲେ। ଆମ ସ୍ୱାମୀଜୀ ଭାରି ସୁନ୍ଦର ଭାବରେ କହନ୍ତି, ମୋର ଯିଏ ଗୁରୁ ଥିଲେ ସେ ଦେହାନ୍ତ ହେଇଗଲାଣି ତାଙ୍କର। ଜଣେ ବାପା କଲିକତାରେ ଚାକିରି କରୁଥିଲେ, ପ୍ରତି ମାସ ପଇସା ପଠାନ୍ତି। ପୁଅ କଣ କରେ, ବାପାଙ୍କର ଗୋଟେ ଫଟୋ ଗୋଟେ ଚେୟାର ଉପରେ ରଖି ପ୍ରତିଦିନ ଆଳତି କରେ, ପୂଜା କରେ, ଫୁଲ ଦିଏ, ନମସ୍ତେ କରେ। ଧୀରେ ଧୀରେ ଯେତେବେଳେ ଦେଖିଲା ପିଲା ବଡ ହେଇଗଲା, ଘରେ ତାଙ୍କର ଗୋଟେ ଭଲ ଖଟୁଳି ଥିଲା, ମାନେ ଯୋଉ ବିମାନ ଯାହାକୁ କୁହନ୍ତି ଥିଲା, ସେଥିରେ ବାପାଙ୍କ ଫଟୋ ରଖିଲା, ସବୁଦିନେ ପୂଜା କଲା, ସବୁଦିନେ ଫୁଲ ଦେଲା, ସବୁଦିନେ ସବୁ କାମ କଲା, ପ୍ରଣାମ କରିକି ଯାଏ। କିନ୍ତୁ ସେ ଭାବିଛି କଣ ନା ପୂଜା କଲେ ବାପାଙ୍କ ଆଶୀର୍ବାଦ ମିଳିବ। ବାପା ଦିନେ ଚିଠି ଲେଖିଲେ କଲିକତାରୁ, ସେତେବେଳେ ଚିଠି ଯୁଗ ଥିଲା, ମୋବାଇଲ ନଥିଲା। ସେ କହିଲେ, ବାବୁରେ, ଆଗାମୀ ଏପ୍ରିଲ ମାସ 14 ତାରିଖ, ଏପ୍ରିଲ ମାସ 1 ତାରିଖ ଦିନ ଚିଠି ଲେଖିଲେ, ପହଞ୍ଚୁ ପହଞ୍ଚୁ 4-6 ଦିନ, 2-4 ଦିନ ଯିବ। ଆଗାମୀ ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଦିନ ମୁଁ ଘରକୁ ଯିବି। ଟ୍ରେନ ପାଖରେ ଆସି ତୁ ଅପେକ୍ଷା କରିଥିବୁ, ମୋ ପାଖରେ ବହୁତ ବେଗ ଅଛି, ତେଣୁ ତୁ ମଧ୍ୟ ଗୋଟିଏ ରିକ୍ସା ଡାକିକି ଆଣିଥିବୁ, ଯୋଉଥିରେ ଜିନିଷପତ୍ର ନେଇ ଆମେ ଘର ପର୍ଯ୍ୟନ୍ତ ଯିବା। ଏକଥା ବାପା ଚିଠି ଲେଖିଲେ। ପୋଷ୍ଟ ପିଅନ ଆସି ବାପାଙ୍କ ଚିଠିଟା ଦେଲା। ପୁଅ ବଡ ଭକ୍ତ ନା ବାପା ଭକ୍ତ? କହିଲା ବାପାଙ୍କ ଚିଠି। ଆଗେ ପୋଷ୍ଟ ପିଅନକୁ ଜୁହାର ହେଲା, ତାପରେ ଚିଠିଟାକୁ ଜୁହାର ହେଲା। କଣ ହେଲା, ଚିଠିଟାକୁ ନେଇକି ବିମାନରେ ମାନେ ରଖିଦେଲା କୋଉଠି, ଠାକୁର ଖଟୁଳି ଭିତରେ ରଖିଦେଲା, ଫୁଲ ଚନ୍ଦନ ଦେଇକି ସବୁଦିନ ତାକୁ ଜୁହାର ହେଲା। ଦୁନିଆରେ ଯିଏ କହିଲେ ୟା ଭଳିଆ ବାପା ଭକ୍ତ କେହି ନାହିଁ। 14 ତାରିଖ ଆସିଲା। 14 ତାରିଖ ଦିନ କଣ ହବ? ବାପା କଣ କହିଛି? ବାପା କହିଛି 14 ତାରିଖ ଦିନ ଗୋଟେ ରିକ୍ସା ନେଇକି ଆସିବ, ବହୁତ ଜିନିଷ ପତ୍ର ନେଇକି ଯାଉଛି, ଘରକୁ ନବ।
ବାପା ଟ୍ରେନରେ ଓହ୍ଲେଇଲେ, ଦେଖିଲେ କେହି ନାହାନ୍ତି। ଭାବିଲା ପୁଅଟା ବୋଧେ ଭୁଲି ଯାଇଥିବ, ଦେହ ପା ଖରାପ ହେଇଥିବ। ଆଉ ଗୋଟେ ରିକ୍ସା କରିକି ଘରକୁ ଆସିଲେ। ଆସିକି ଘରେ ପହଞ୍ଚିକି ଆଗେ କଣ କରିଥିବେ? ପୁଅ ଗାଳି ଦେଇଥିବେ ନା ନାହିଁ? ଯେତେବେଳେ କ୍ରୋଧାନ୍ୱିତ ହେଇଥିବେ, ଆସିଥିବେ, ଚାଲି ଚାଲିକି ଆସିଥିବେ, କଷ୍ଟ ହେଇଥିବ, କଣ କରିବେ ଆଜ୍ଞା? ପୁଅକୁ ଗାଳି ଦେଲା। ସ୍ତ୍ରୀ ଯାହା କହିଲା ମୁଁ କହୁଛି, କହିଲା ତମ ଭଳିଆ ଲୋକ ମୁଁ କାହାକୁ ଦେଖିନି, ଏ ଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ। କହିଲା କଣ? କହିଲା ତମ ଫଟୋକୁ ଦେଖ, 5 ବର୍ଷ ହେଲା ରଖି ପୂଜା କରୁଛି। ତମେ ତ ରାତିରେ ଆସିବ, ସକାଳୁ ପଳେଇବ କି 2 ଦିନ ଆସିକି 2 ଦିନ ଯାଉଛ ତମେ ଜାଣିନ। ସବୁଦିନେ ଫଟୋରେ ଫୁଲ ଦଉଛି, ଚନ୍ଦନ ଦଉଛି, ଆଳତି କରୁଛି, ପୂଜା କରୁଛି। କହିଲା ତମ ଚିଠି ଯୋଉ ଆସିଥିଲା ଦେଖ, ଚିଠିକି ରଖିକି ଚନ୍ଦନ ଦେଇକି ଫୁଲ ଦେଇକି ପୂଜା କରୁଛି, ତମେ କହୁଛ ଏଇ ପୁଅ ଖରାପ ବୋଲି। କହିଲା ଆଉ କଣ କହିଥାନ୍ତି, ଚିଠିଟା ଖୋଲିକି ପଢିବା ପାଇଁ କହିଥିଲି ନା ପୂଜା କରିବା ପାଇଁ କହିଥିଲି? ଆରେ ଚିଠିଟାରେ ଖୋଲା ହେଇକି ଯାହା ଲେଖା ହେଇଛି ତାହା କଲେ ଉପକାର ହବ ନା ଚିଠିଟା ଫୁଲ ଚନ୍ଦନ ଦେଇ ମୁଣ୍ଡିଆ ମାଇଲେ ହବ? କଣ ବୁଝୁଛନ୍ତି ଆଜ୍ଞା? ଆଜ୍ଞା ଆମ ଅବସ୍ଥା ସେଇଆ ଆଉ କଣ। ଥୋକେ ଧରି ଭାଗବତ, ମୁଣ୍ଡକୁ ହଲାଇ ତୁଣ୍ଡରେ ଗୀତ, ନ ଜାଣି ତା ପରମାର୍ଥ। ବର୍ଷ ଯାକ ଚନ୍ଦନ ମାରି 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 ଭାଗବତ ବହି ଯିବୁ, ଫେର ଭାଗବତ ଜନ୍ମଦିନ ସେ ଚନ୍ଦନକୁ ଜବରଦସ୍ତ ଛଡେଇକି ଫେର ମାରି ମାରି ଯିବୁ, ଦିନେ ଖୋଲିନୁ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳାବଧୃତ କଳେବର ଦିନେ ପଢିଲୁ। କଣ ବୁଝିପାରୁଛନ୍ତି ତ? ତାହେଲେ ପଢିଲେ ଲାଭ ହବ ନା ପୂଜା କେବଳ ମୁଣ୍ଡିଆ ମାରିଲେ ଲାଭ ହବ? ପଢିଲେ ଲାଭ। ଡାକ୍ତର ପ୍ରେସକ୍ରିପସନ ପଢିଦେଲେ ରୋଗ ଭଲ ହେଇଯିବ ତ ନା ଔଷଧ ଆଣିଲେ ଭଲ ହବ? ଔଷଧ ଆଣିଲେ ବି ଭଲ ହବନି, ଔଷଧ ଖାଇଲେ ଭଲ ହବ। ଔଷଧ ଖାଇଲେ ବି ଭଲ ହବନି, ନିୟମ ମାନିଲେ। ଗରମ ପାଣିରେ କହିଲେ ଗରମ ପାଣିରେ ଖାଇବ, ଥଣ୍ଡା ପାଣିରେ ଖାଇଲେ ଉଲ୍ଟା ହବ। ପୁଣି ଯାହା ଛାଡିବାକୁ କହିଥିବ, କଣ ଛାଡିବାକୁ କହିଥିବ? ପଖାଳ ଖାଇବନି, ଖଟା ଖାଇବନି, ତାକୁ ବି ମାନିବ, ତାହେଲେ ଯାଇକି ହବ। ବୁଝିଲ? ଭାଗବତକାର କହିଲେ, ଏବେ ଭାଗବତ କଥାଟା କହୁଛି। ମୋ ପାଖରେ ସାମ୍ନାରେ ଗୋଟେ ଭାଗବତ ବହି ଅଛି। ଜଗନ୍ନାଥ ଦାସଙ୍କର ଭାଗବତରେ ସମାଜର ଅନେକ ଦିଗ୍ଦର୍ଶନ ଦିଆହେଇଛି। ପଢିଲେ ତ ହବ, ଆମକୁ ସମୟ କାହିଁ? ଯୋଉମାନେ ପଢିବା କଥା ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଘର ଭଙ୍ଗା ସିରିଏଲ ଦେଖି ଦେଖି ସବୁ ଘରକୁ ଭାଙ୍ଗି ସାରିଲେଣି। କେହି ଗୋଟେ ଆଉ ଭଲ ନା। କ୍ଷମା କରିବେ, ମୁଁ ସମସ୍ତଙ୍କ କଥା କହୁନି, ଯୋଉମାନେ ଦେଖୁଛନ୍ତି ସେଇମାନଙ୍କ କଥା କହୁଛି। କଣ ବୁଝୁଛନ୍ତି ତ? ଏ ସମାଜ ବଦଳିବ କେମିତି? ଆଗରୁ ଆମ ଘର ମାନଙ୍କରେ ପ୍ରତ୍ୟେକ ଦିନ ଭାଗବତ ପଢା ହଉଥିଲା। ବୋହୂଟି ପଢୁଥିଲା, କେବଳ ଶାଶୁ ଶୁଣୁନଥିଲା, ଶ୍ୱଶୁର ବି ଶୁଣୁଥିଲା। ଦରକାର ପଡ଼ିଲେ ଦିଅର, ଦେଢ଼ଶୁର, ସ୍ୱାମୀ ଏମାନେ ବସୁଥିଲେ, ପରିବାର ଲୋକ ବସୁଥିଲେ। ଅଧ୍ୟାୟ ପଢି ସାରିଲା ପରେ ସେ ଅଧ୍ୟାୟ ସମ୍ପର୍କରେ କିଛି ଆଲୋଚନା ହଉଥିଲା। ସେଥିରେ ଯୋଉ ମୁଖ୍ୟ ମୁଖ୍ୟ କଥା ଥିଲା ସେଥିରେ ଆଲୋଚନା ହଉଥିଲା, ଯେତିକି ଆମର ଜ୍ଞାନ। ପୁଣି ମାସରେ ଥରେ କି ବର୍ଷରେ ଥରେ ଆମେ ଜଣେ ଭଲ ଜ୍ଞାନୀ ଲୋକକୁ, ପୁରୋହିତକୁ ଡାକୁଥିଲୁ। ସେ ଆମକୁ ଭାଗବତର ସାର ମର୍ମ ବୁଝଉଥିଲା। ଅତି କମରେ କିଛି ନହେଲେ ବି ଭାଗବତ ଜନ୍ମରେ ଆମେ ଅନ୍ତତଃପକ୍ଷେ ଭାଗବତ ପଢି ଜଣେ ଗୁରୁଜନ ଲୋକ ଆମକୁ ବୁଝଉଥିଲା। ଆପଣ ଜାଣିଛନ୍ତି ମା, ଏଇ ଯୋଉ ମଣିଷ ଜନ୍ମ ଆମେ ପାଇଛୁ, ଭାଗବତକାର କଣ ଲେଖିଛି ଆପଣଙ୍କୁ ସେ କଥା ବୁଝଉଛି। ସେ କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଟିକେ ଭଲରେ ବୁଝନ୍ତୁ, ମାତ୍ର 10-12ଟି ପଦବୀ ଯଦି ବୁଝିବେ ଜୀବନ ପରିବର୍ତ୍ତନ ହେଇଯିବ ଆଜ୍ଞା। ମନୁଷ୍ୟରୁ ମଣିଷରୁ ଆପଣ ବଡ ମଣିଷ, ଭଲ ମଣିଷ ହେଇଥିବେ, ଆତ୍ମାରୁ ମହାତ୍ମା ହେଇଯିବେ। କିନ୍ତୁ ବୁଝିଲେ ତ, ଆମେ ଯୋଉ ମଣିଷ ଜନ୍ମ ପାଇଛୁ ମା, କି ଆମକୁ ମାଗଣା ଦେଇନି, ଅନେକ ଜନ୍ମର ତପସ୍ୟା ଫଳରେ ପାଇଛୁ। ତପସ୍ୟା ମାନେ କଣ ବୁଝୁଛନ୍ତି? ମହର୍ଷି ପତଞ୍ଜଳିଙ୍କର ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ, ଯଦି କିଏ ବିଜ୍ଞ ଲୋକ ଥାଆନ୍ତି, ମହର୍ଷି ପତଞ୍ଜଳି 10ଟି ବାକ୍ୟ ଲେଖିଲେ ଈଶ୍ୱର ପ୍ରାପ୍ତିର ଲକ୍ଷଣ, ଈଶ୍ୱରଙ୍କୁ କେମିତି ପାଇବା। ସେ କହିଲେ ଯମ 5, ନିୟମ 5। ଯମ 5 କଣ ଜାଣିଛନ୍ତି? ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମ ହଉଛି ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ସେଥିରେ ଗୋଟେ ତପସ୍ୟା ଶବ୍ଦ ଆଇଲା। ତପସ୍ୟାର ଅର୍ଥ ମହର୍ଷି ପତଞ୍ଜଳିଙ୍କର ବାକ୍ୟକୁ ବ୍ୟାସଭାଷ୍ୟ କରି କହିଲେ ଦ୍ୱନ୍ଦ୍ୱ ସହନମ ତପ। ଦ୍ୱନ୍ଦ୍ୱ କଣ? ନିନ୍ଦା, ପ୍ରଶଂସା, କଠିନ କଥା କହିବା, ମଧୁର କଥା କହିବା, ଗାଳି ଦବା, ମାଳି ଦବା, ଏ ସବୁକୁ ସମାନ ଭାବରେ ଭାବିବା। ଠିକ ଅଛି, ଯଦି କିଏ ଜଣେ ଗାଳି ଦେଲା ଦେଲା, ଆଉ କଣ ହେଲା? କଣ ବୁଝୁଛନ୍ତି କି? ଆମକୁ ଜଣେ ଗାଳି ଦବ, ଆମେ ନୀରବରେ ରହିବା ଅଭ୍ୟାସ ଅଛି ଆଜ୍ଞା?
ଆମେ ତାକୁ ପ୍ରତିବାଦ କରନ୍ତି ନା ନାହିଁ? ଜଣେ ଆପଣଙ୍କୁ କହିଲା ଆପଣଙ୍କ ଭଳିଆ ଖରାପ ଲୋକ କେହି ନାହାନ୍ତି, ଆପଣ ତାକୁ ପ୍ରତିବାଦ କରନ୍ତି ନା ନୀରବ ରହନ୍ତି? ଆୟା ଆର ଜନ୍ମ କରିବେ ନା ଏବେ କରିବେ? ହଁ, ଆର ଜନ୍ମ କରିବେ। ଏ ଜନ୍ମରେ କଣ, ଏ ଜନ୍ମରେ ପାଟିମୁଣ୍ଡ କରିଥାନ୍ତେ, ଆର ଜନ୍ମ କରିବେ ଆଉ କଣ। ସବୁ ଜନ୍ମର ସବୁ ଭଲ କଥା କିଏ କରିବ ଆଜ୍ଞା? ଭଲ ବୁଝିଛନ୍ତି ମା, ଧନ୍ୟବାଦ ଆପଣଙ୍କୁ। ସେ କଣ କହିଲା? ଜଣେ ମତେ କହିଲା, ମୁଁ ଯଦି କହିବି ତାହେଲେ ମୁଁ ସମାନ ହେଲି ନା ଉନ୍ନତ ହେଲି? ଆଜ୍ଞା, ସମାନ ହେଲି। ତାହେଲେ ସେ ଚାହୁଁଥିଲା ଆର ଲୋକଟାକୁ ମୁଁ ଗରଗେଇ ଦେବି। ଆପଣ ତା କଥାରେ ରାଗିଗଲେ, ତାହେଲେ ଅର୍ଥ ସେ ଯାହା ଚାହୁଁଥିଲା, ଜୟ ହେଲା କାହାର, ପରାଜୟ ହେଲା କାହାର? ଜିତିଲା ସିଏ, ହାରିଲେ ଆମେ। ମୁଁ ଯଦି ନୀରବରେ ରହିବି, ସେ ଦିନେ କହିବ ଏକୁ କହିକି ବି କିଛି ଲାଭ ନାହିଁ, ତା ଗାଳି ବନ୍ଦ ହେଇଯିବ ନା ନାହିଁ? ଯଦି କୁଟା ଗଦାରେ, ମାନେ ଯୋଉ ବୁଝନ୍ତୁ, ପାଳ ଗଦାରେ ନିଆଁ ପଡିବ, ନିଆଁଟା ଅଧିକ ମାତ୍ରାରେ ଜଳିବ ନା ବନ୍ଦ ହେଇଯିବ? ଯଦି ପ୍ରସ୍ତର ଉପରେ ପଡେ, ନିଆଁ ଲିଭିଯିବ ନା ପଥରକୁ ପଡିବ? ତାହେଲେ ଆପଣ କୋଟା ଗଦା, ଆପଣ ପାଳ ଗଦା, ଆପଣ ସେ ନିଆଁ ପକେଇଲା, ଆପଣ ପଡିଲେ, ଆଉ କଣ? ଠିକ ନା ଭୁଲ? ସେ ତ ସେ ଚାହୁଁଥିଲା। ପର ଗାଲରେ କଳା ମାରିବାକୁ ହେଲେ ପ୍ରଥମେ କାହା ହାତ କଳା ହୁଏ ମା? ଆୟା, ଜଣେ ଭଲ ଲୋକ କେବେ ନିଜ ହାତକୁ କଳା କରିବ ନାହିଁ। ଯିଏ ସେଇ ନିମ୍ନ ସ୍ତରକୁ ଯିବ, ସେ ହାତ କଳା କରିବ। ବୁଝିପାରୁଛନ୍ତି? ସେଥିପାଇଁ ତପସ୍ୟା ଶବ୍ଦର ଅର୍ଥ କଣ? ମତେ କିଏ ଗାଳି ଦଉ କିମ୍ବା ପ୍ରଶଂସା କରୁ। ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ। ଶାସ୍ତ୍ରକାର ନୀତିକାର କହିଲେ, ନୀତି ନିପୁଣ ଲୋକ ମତେ ଗାଳି ଦିଅନ୍ତୁ ବା ମତେ ପ୍ରଶଂସା କରନ୍ତୁ। ହୁଏତ କିଛି ଲୋକ ମତେ କହିବେ ଖରାପ ଲୋକ କହିବେ, ମୁଁ ଜାଣିନି କି କିଛି ଲୋକ ଖରାପ କହିବେ, କୁହନ୍ତୁ, କଣ ଅସୁବିଧା ହେଲା? କିନ୍ତୁ ଭଗବାନଙ୍କ ଦୃଷ୍ଟିକୋଣରୁ ମୁଁ ଠିକ ଠିକ ମୁଁ ଚିନ୍ତା କରିବା ଦରକାର। ମତେ କେତେ ଜଣ ଲୋକ ଖରାପ କହୁଛନ୍ତି ତା ମୋର ଚିନ୍ତା ନାହିଁ। ଯଦି ମୁଁ ଖରାପ କିଛି ଲୋକଙ୍କର ଦୂର କରିବାକୁ ଚେଷ୍ଟା କଲାବେଳେ ଅନ୍ୟର ଗାଳି ଶୁଣୁଛି, ଭାବିବାର ବି କିଛି ନାହିଁ। କଣ ବୁଝୁଛନ୍ତି କି? ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ। ଧନ ସମ୍ପତ୍ତି ପ୍ରଚୁର ଆସୁ କିମ୍ବା ମୁଁ ଦରିଦ୍ର ହେଇଯାଏ, ହୁଏତ ମତେ ଖାଇବାକୁ ମିଳିପାରେ ନ ମିଳିପାରେ, କିନ୍ତୁ ମୁଁ ଭୁଲ କାମ କରିବି ନାହିଁ। ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା, ଆଜି ମୋର ମୃତ୍ୟୁ ହଉ କିମ୍ବା ଯୁଗ ଯୁଗ ବଞ୍ଚେ, କିନ୍ତୁ ନ୍ୟାୟାତ ପଥ ପ୍ରବିଚଳନ୍ତି ପଦମ ନଥିଲା। ମୁଁ କେବେ ଅସତ୍ୟ ମାର୍ଗକୁ ସ୍ୱୀକାର କରିବି ନାହିଁ, ଅପଥ୍ୟ ସେବନ କରିବି ନାହିଁ, ଅଭାଷା କୁଭାଷା କହିବି ନାହିଁ, ଅସଭ୍ୟ କେବେ ସେବନ କରିବି ନାହିଁ। ବୁଝିହଉଛି? ଯେତେ ଯାହା ପ୍ରଲୋଭନ ଆସୁଛି ଆସୁ। ଆପଣ ଜାଣିଛନ୍ତି ବା, କଲେ ଲୋକେ ଜାଣନ୍ତି, ଭାବିଲେ ଈଶ୍ୱର ଜାଣନ୍ତି। କଲେ ଲୋକେ ଜାଣନ୍ତି, ଭାବିଲେ ଭାବଗ୍ରାହୀ ଜାଣନ୍ତି। ଈଶ୍ୱରଙ୍କୁ ଡର ଅଛି? ମଣିଷ ଆଗେ ଭାବେ ନା ମଣିଷ ଆଗେ କରେ? ଭାବିଲେ ଭାବଗ୍ରାହୀ ଜାଣିଲେ, ତାହେଲେ ଈଶ୍ୱରଙ୍କ ଦରବାରରେ ମୁଁ ଦଣ୍ଡ ପାଇସାରିଲିଣି, ବର୍ତ୍ତମାନ ଦୋଷୀ ହେଇସାରିଲିଣି। ମଣିଷ ମତେ ହୁଏତ ଲାଞ୍ଚ ମିଛ ନେଇ ଛାଡ଼ି ଦେଇପାରେ, କିନ୍ତୁ ଈଶ୍ୱର ଛାଡ଼ିଦେବେ କି? ଈଶ୍ୱର ତ ସ୍ୱୟଂ ଭୀଷ୍ମକୁ ଛାଡ଼ିଲେନି, ମତେ କୋଉଠି ଛାଡ଼ିଦେବେ? ସେ କହିଲେ, ଏଇ ଯୋଉ ତପସ୍ୟା ପାଇବା ପାଇଁ ଦୁନିଆରେ ଯେତେ କଷ୍ଟ ଆସୁ, ମୁଁ ଈଶ୍ୱରଙ୍କର ନିୟମକୁ କେବେ ଭାଙ୍ଗିବି ନାହିଁ। ମୁଁ ମୋ କଥାରେ କେବେ ଈଶ୍ୱରଙ୍କୁ ପ୍ରଭାବିତ କରିବି ନାହିଁ। ଈଶ୍ୱର ଯାହା ନିୟମ କରିଛନ୍ତି ମୁଁ ତାକୁ ମାନିବି। କଣ ବୁଝୁଛନ୍ତି ତ? ସବୁ ଟିକେ ଆପଣ ପଚାରୁଛି, ଆପଣଙ୍କ ଘରେ ଠାକୁର ଅଛନ୍ତି ତ ଆଜ୍ଞା? ଯେତେ ଲୋକ ଏଠି ବସିଛନ୍ତି, ଆପଣଙ୍କ ଘରେ ଠାକୁର ଅଛନ୍ତି ତ? ବଢିଆ ବୁଝୁଛନ୍ତି। ଆଉ ଆମ ଘରେ ଠାକୁର ଅଛି। ଆମ ଘର ଠାକୁର ଆମ ଇଚ୍ଛାରେ ଚାଲନ୍ତି ନା ଠାକୁର ଇଚ୍ଛାରେ ଆମେ ଚାଲୁ? ସତ କଥା କହିବେ, ଯଜ୍ଞ ମଣ୍ଡପରେ ମିଛ କହନ୍ତି। ଆମ ଇଚ୍ଛାରେ ଠାକୁର ଚାଲେ ନା ଠାକୁର ଇଚ୍ଛାରେ ଆମେ ଚାଲନ୍ତି? ଆଉ ସେଇ ଅଭାବ ପ୍ରଭାବ ଆପଣଙ୍କ ଉପରେ ଅଛି। ଏଭଳି ଅଭ୍ୟାସ ହେଇଯାଇଛି, ଆପଣ ଶାଶୁ ଶ୍ୱଶୁରଙ୍କୁ ନିଜ ଇଚ୍ଛାରେ ଚଳଉଛନ୍ତି। ଯେ ଠାକୁରଙ୍କୁ ନିଜ ଇଚ୍ଛାରେ ଚଳଉଛି, ସେ ଶାଶୁ ଶ୍ୱଶୁର କଥା କଣ ବୁଝିବ? ଆଜି ମୋର ସକାଳୁ ବସ୍ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ? ମୁଁ ଆଜି ସୁ ସୁ 9ଟା ବାଜିଛି, ଠାକୁର କେତେବେଳେ ଗାଧେଇବେ କହୁନାହାନ୍ତି ମତେ? ତାହେଲେ ମୋ ଇଚ୍ଛାରେ ଠାକୁର ଚାଲିବେ, ଠାକୁର ଇଚ୍ଛାରେ ମୁଁ ଚାଲିପାରିବିନି। ଆରେ ମୋ ଘରେ ବା ଠାକୁର ଅଛନ୍ତି। ଭଗବାନ ଯାହା ଘରେ ଅଛି ତା ଜୀବନ ବଦଳିଯିବ ନା ନାଇଁ?
ଆରେ ମୋ ଘରେ ଯଜ୍ଞ ହଉଛି, ଠାକୁର ଅଛନ୍ତି, ଭଗବାନ ସ୍ୱୟଂ ଅଛନ୍ତି, ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ମୁଁ ଏଭଳି ଅଭଦ୍ର କାମ କରିବି କେମିତି? ମଣିଷ କଣ ବୁଝୁଛି? ଚାଉଳର ମୁଢି ଘରେ ମିଶେଇବି, ବାହାରେ ନେଇ ବିକିବି। ତାମାନେ ଘରଟା ଚୋରି କରିବାର ଜାଗା, ବାହାରେ ପ୍ରଦର୍ଶନର ଜାଗା। କଣ ଆଜ୍ଞା, ଲୋକ ଆଜ୍ଞା ବୁଝୁଛି ନା ନାଇଁ ଆଜ୍ଞା? ଆଉ ଭଗବାନ ୟାକୁ କରୁଣା ଦେବେ ନା ଆଉ କଣଟା ଦେବେ? କଣ ବୁଝୁଛନ୍ତି ତ? ମଣିଷ ଭଳିଆ ଦୁଷ୍ଟ ଲୋକ ବି ଦୁନିଆ କେହି ନାହିଁ। ଆଚ୍ଛା, ଭଗବାନ ଖାଆନ୍ତି ନା କେବଳ ପ୍ରସାଦ, ମାନେ କଣ ଆପଣମାନେ କଣ କୁହନ୍ତି, କେବଳ ସେ ବାସନା ଭୋଗ କରନ୍ତି ନା କଣ ଆଜ୍ଞା? ଆପଣ ଯାହା ଭଗବାନଙ୍କୁ ଭୋଗ ଦିଅନ୍ତି, ସେ ଖାଆନ୍ତି ନା ଫେରେଇ ଆଣନ୍ତି? ଆପଣଙ୍କୁ ପଚାରିଲେ କଣ କହିବେ? ଠାକୁର ତ ବାସନା ଭୋଗ କରନ୍ତି। ଆଉ ଆଚ୍ଛା, ଠାକୁର ଯାହା ନ ଖାଆନ୍ତି, ଆପଣ ଯୋଉ 4 ଦିନ ଖାଉଛନ୍ତି, ସୋମବାର, ଗୁରୁବାର, ରବିବାର ନ ଖାଇକି ଆଉ 4 ଦିନ ଯୋଉ ଖାଉଛନ୍ତି, ସୁନ୍ଦରିଆ ଜିନିଷ ଖାଉଛନ୍ତି, ସେ ବାସନା ଭଗବାନ ନଉଥିବେ ତ? ବୁଝିପାରୁନାହାନ୍ତି? ସୋମବାର, ଗୁରୁବାର, ରବିବାର ଖାଇବୁନୁ, ଆଉ 4 ଦିନ ଖାଇବୁ। ସେ ଯେତେବେଳେ ରାନ୍ଧୁଥିବେ, ସେ ବାସନା ଭଗବାନ ନଉଥିବେ ତ? କଣ ବୁଝୁଛନ୍ତି ଭଗବାନଙ୍କୁ? ଆପଣଙ୍କ ଘରେ ଜଣେ ଗୁରୁଜନକୁ ବସେଇକି ଲଙ୍କା ଧୂଆଁ ଦେବେ, ସେ ବସିବ ନା ପଳେଇବ? ଭଗବାନଙ୍କୁ ବିରୋଧୀ ଗ୍ୟାସ୍ ଦେଲେ କଣ ହବ ଅବସ୍ଥା? ଆରେ ଭାଇ, ଟିକେ ଭଗବାନ ମୋ ଘରେ ଅଛନ୍ତି, ଟିକେ ବଦଳି ଯାଅ। ଆରେ ଆଜିକାଲି ବହୁତ ଲୋକ କହନ୍ତି, ଶ୍ୱଶୁର ଯଦି ଘରେ ଥିବ, ବୋହୂ ପାଟି କଲେ ସ୍ୱାମୀ କହିବ, "ହେ, ପାଟି କରନା, ବାପା ଅଛନ୍ତି।" କଣ ମା, ଠିକ ନା ଭୁଲ? ବାପା ବଡ ନା ଭଗବାନ ବଡ? ଭଗବାନ ତ ସମସ୍ତଙ୍କର ବଡ। ଭଗବାନ ମୋ ଘରେ ଅଛନ୍ତି, ମୋ ଜୀବନ ବଦଳି ଯିବା ଉଚିତ ନା ନାହିଁ? ତାହେଲେ ମୁଁ କଣ କହୁଛି? ଭଗବାନଙ୍କ କାନରେ ଶୁଣିବାକୁ ଶବ୍ଦ ନାହିଁ, ମାନେ ଫାଙ୍କ ନାହିଁ, ସେ ଶୁଣନ୍ତି ନାହିଁ। ତାଙ୍କ ନାସାରେ କେବେ କୌଣସି ଛିଦ୍ର ନାହିଁ, ସେ ଶୁଙ୍ଘନ୍ତି ନାହିଁ। କିଏ କହୁଛି? ମୁଁ କହୁଛି ନା ଆପଣ କହୁଛନ୍ତି? ଆରେ ମୋ ଘରେ ଠାକୁର ଅଛି, ଜୀବନ ବଦଳିଯିବ। ଆପଣଙ୍କ ଘରେ ଜଣେ ପୋଲିସ ବସିଥିବ, ଆପଣଙ୍କ ଘରେ ଜଣେ ଗୁରୁଜନ ଲୋକ ବସିଥିବେ, ଆପଣ ଧୀର କଥାବାର୍ତ୍ତା ହେବେ ନା ବଡ କଥାବାର୍ତ୍ତା ହେବେ? ଆରେ ଭଗବାନ ମୋ ଘରେ ଅଛନ୍ତି ମା, ଜୀବନ ବଦଳେଇ ଦିଅନ୍ତୁ। ଏଇ ତପସ୍ୟା ସହିଲା ବେଳେ ମୋ ଘରେ ଭଗବାନ ଅଛନ୍ତି, ଭଗବାନଙ୍କ ବିରୋଧୀ କାମ ମୁଁ କରିପାରିବି ନାହିଁ। ଯେତେ ଯିଏ ପ୍ରଲୋଭନ ଦଉଛି, ଯେତେ ଯିଏ ମତେ ଆକର୍ଷଣ କରୁଛି କରୁ, ଯେତେ ଯିଏ ମତେ ଯାହା କିଛି କହୁ, ଈଶ୍ୱର ବିରୋଧୀ କାମ ଆମ ଘରେ ହେଇପାରିବ ନାହିଁ। ପାରିବେ ଆଜ୍ଞା? କାହିଁ ପାରିବେ? ଆପଣ ତ ଭଗବାନ ତା ଘରେ ରଖିଦେ, କବାଟଟା କିଣିଦେଲେ ଗଲା, ଆମେ ତା ଜାଣି ଯାହା କଲୁ କଲୁ, ଆଉ କଣ? କେମିତି ସନ୍ଧ୍ୟାବେଳୁ ତୁ ଶୁ, ମୁଁ ଶୋଇଗଲା ପରେ ମୁଁ ଯାଇ ଭଲ କାମ କରିବି। ଆରେ ଭଗବାନ ଅଛନ୍ତି, ଜୀବନ ବଦଳି ଦିଅନ୍ତୁ। ଯେମିତି ପବନ ସବୁଠି ଅଛି ବୋଲି ମୁଁ ବଞ୍ଚିଛି, ପବନ ଦାତା ଭଗବାନ ଅଛନ୍ତି ବୋଲି ମୁଁ ବଞ୍ଚିଛି। ଏକଥା ବୁଝୁଥିବା ଲୋକ ଈଶ୍ୱରଙ୍କୁ ବାହାରିଦବ। ଏଇ ତପସ୍ୟା କରୁଥିବା ଲୋକ ଜୀବନରେ ଅନେକ ପଶୁ ପକ୍ଷୀ କୀଟ ପତଙ୍ଗ ସଂସାରକୁ ପାର ହେଇ ହେଇକି ଜନ୍ମ ପାଇଛି ମନୁଷ୍ୟ ଜନ୍ମ। ଅନେକ ଜନ୍ମର ତପସ୍ୟାର ଫଳରେ ଜନ୍ମ ମିଳିଛି ମା, ମାଗଣା ମିଳିନି। ମୁଁ ତାକୁ କୋଉ ବାଟେ ନେଉଛି? ଦିନେ ସନ୍ଧ୍ୟାବେଳେ ପ୍ରାର୍ଥନା କଲା ବେଳେ ବସିକି 2 ମିନିଟ ଭାବନ୍ତୁ, ଏଡ଼େ ବଡ ସୁନ୍ଦର ଶରୀର ମତେ ମିଳିଛି। ଆପଣ ଜାଣିଛନ୍ତି, ଦୁନିଆରେ ଏପରି ଶରୀର କାହାରି ନାହିଁ। ମତେ କହିପାରିବେ, ଦୁନିଆରେ ଯେତେ ପ୍ରାଣୀ ତାଙ୍କ ମୁଣ୍ଡ ତଳକୁ ନା ଉପରକୁ? କେବଳ ମଣିଷର ମୁଣ୍ଡ ଉପରକୁ କୁହନ୍ତୁ। ସମସ୍ତ ପ୍ରାଣୀ ମାନଙ୍କର ମୁଣ୍ଡ ତଳକୁ, ସେମାନେ ତଳକୁ ଦେଖନ୍ତି, କେବଳ ମଣିଷ ଉର୍ଦ୍ଧ୍ୱକୁ ଦେଖିବ। କାହିଁକି? ପରମାତ୍ମା କଣ ତିଆରି କରିଛନ୍ତି? ଉନ୍ନତ ଜୀବ, ଅର୍ଥ ଅଗ୍ନି ଭଳି ଉପରକୁ ଉଠ, ନିମ୍ନ କାମ କରନା। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ଭାଗବତକାର କଣ ଲେଖିଲେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭାଗବତ ପଢୁଛନ୍ତି ତ? ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ମାନେ କଣ? ଦେବତାର ଜ୍ଞାନ। ଭଗବାନ ବର୍ଷା ଦିଅନ୍ତି, ସମସ୍ତଙ୍କୁ ସମାନ ବର୍ଷା ଦିଅନ୍ତି ନା ବ୍ରାହ୍ମଣ କିଆରୀରେ ଅଧିକ, ହରିଜନ କିଆରୀରେ କମ ଦିଅନ୍ତି? ଆୟା ସମାନ ଦିଅନ୍ତି। ଭଗବାନ ପବନ ଦେଇଛନ୍ତି, ଧନୀ ଲୋକକୁ ବେଶୀ ନା ଗରିବ ଲୋକକୁ କମ? ସମାନ। ମୁଁ ଭାବୁଛି ଗରିବ, ଧନୀ ଲୋକକୁ କମ। ତା ତ କବାଟ ଝରକା ବନ୍ଦ, ସେ ତ ଏସିରେ ଚଳୁଛି, ତାକୁ ତ ବରଂ କମ ଦଉଛନ୍ତି। ଗରିବ ଲୋକର ତ ସବୁ ଖୋଲା, ଆଉ ତା ଭଳିଆ ପବନ ଦୁନିଆରେ କେହି ପାଉନାହାନ୍ତି। ଠିକ ନା ଭୁଲ ଆଜ୍ଞା? ଆଜ୍ଞା, ଭଗବାନଙ୍କ ପବନ ଆମକୁ ଆଉ ଭଲ ଲାଗୁନି, ତାକୁ ଝରକା କବାଟ ବନ୍ଦ କରିକି ଆମେ ବଳ ପବନକୁ ବଦଳେଇଲେ ଭଲ ଲାଗିବ। ମନୁଷ୍ୟ କରିପାରିବ ମା କଥା, ପୃଥିବୀରେ ଅନ୍ୟ କେହି କରିପାରିବେନି। ମନୁଷ୍ୟ ପାଖରେ ଦିବ୍ୟ ଜ୍ଞାନ ଆଉ ନାହିଁ। କାହାକୁ କହିବା ଏକଥା? ସେ କହିଲେ, ଏଇ ତପସ୍ୟା ବଳରେ ମନୁଷ୍ୟ ଜନ୍ମ ପାଇଛି। ପୁଣି କିଏ ଜାଣିଛି କୋଉଦିନ କେମିତି ପୁଣି ଇଏ ଜନ୍ମରେ ଯଦି ଭଲ କାମ ନ କରିବେ, ପରମାତ୍ମା କଣ କରିବେ? ପୁଣି ମୂଳକୁ ନେଇ ଆସିବେ ନା କଣ କରିବେ? ଆପଣଙ୍କ ପିଲା ପାହାଚ ଚଢି ଚଢି 14 ପାହାଚରେ, ଧରନ୍ତୁ ଉପରକୁ ଯିବା ପାଇଁ 20ଟା ପାହାଚ, ଆପଣ ଗୋଟେ ଛୋଟ ପିଲା ଚଢି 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 14 ପାହାଚରେ ବସିଛି, ଭୟ ଲାଗିଲା, ଗଡି ପଡିଲା। ଗଡ଼ିଲେ କୋଉ ପାହାଚକୁ ପଡିବ? 1 ନମ୍ବର ନା ମଝିରେ? 1 ନମ୍ବରରେ। 1 ନମ୍ବରରେ ପଡିବ ଯେ ସେତେବେଳକୁ ହାତ ଗୋଡ ଖଣ୍ଡିଆ ହେଇଥିବ, ଭାଙ୍ଗି ଯାଇଥିବାର ସମ୍ଭାବନା ଅଛି। କଣ ବୁଝିଲେ? ଏ ଜନ୍ମରେ ଯଦି ଭଲ କାମ ନ କରିବେ, ପରମାତ୍ମା ପୁଣି ମୂଳକୁ ଆଣିବେ। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଗୋଟେ ଗାଁରେ ଅପେରା ହଉଥାଏ। ଏ ଯୋଉ ଅପେରା।